ବିଜେପି ସରକାର ନିର୍ବାଚନ ସମୟରେ ଭତ୍ତା 3000 ଓ 3500 ଟଙ୍କା, ଘରକୁ ସୋଲାର ଲାଇଟ୍, କଚ୍ଚା ଘରକୁ ପକ୍କା ଘର କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ନିର୍ବାଚନକୁ 5 ମାସ ବିତି ଯାଇଥିଲେ ବି ଦେଇଥିବା ଗୋଟିଏ ପ୍ରତିଶ୍ରୁତି ପାଳନ କଲାନି। ବିଜେପିର ମିଥ୍ୟା ପ୍ରତିଶ୍ରୁତି ଓ ଭତ୍ତା ନାଁରେ ବୟସ୍କଙ୍କ ସହ ପ୍ରତାରଣା ବିରୁଦ୍ଧରେ ଆଜି ଜନଜାଗରଣ ଅଭିଯାନ ଆରମ୍ଭ ହୋଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ମଧ୍ୟକଚ୍ଛ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ଭତ୍ତା ପାଉଥିବା ହିତାଧିକାରୀ। ସରକାର ନିର୍ବାଚନ ଇସ୍ତାହାରରେ ପ୍ରକାଶ କରିଥିଲା ଯେ ଭତ୍ତା 3000 ହେବ ବୋଲି କହିଥିଲା। ସରକାର ଆସିଲା ପରେ 80 ବର୍ଷ ବୟସକୁ 80 ପର୍ଯ୍ୟନ୍ତ ଭିନ୍ନକ୍ଷମକୁ 3500 ଦେଇଥାନ୍ତେ, ଆଉ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କମାନଙ୍କୁ କାହିଁକି ପାନ୍ତର କରାଯାଉଛି? ବିଜେପି ସରକାର ବିରୁଦ୍ଧରେ ସରକାରଙ୍କ ଉପରେ ବର୍ଷିଛନ୍ତି ସାଧାରଣ ଜନତା। ଏଥିରେ ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରାଙ୍କ ନେତୃତ୍ୱରେ ମଧ୍ୟକଚ୍ଛ ସରପଞ୍ଚ ସଭାପତିତ୍ୱରେ ଏହି ସଭା ଅନୁଷ୍ଠିତ ହୋଇଥିଲା। କେନ୍ଦ୍ର ସରକାର ତଥା ରାଜ୍ୟ ସରକାରଙ୍କର ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅନ୍ତର୍ଗତ ବୃକ୍ଷରୋପଣ ଅଭିଯାନ ଅବସରରେ ଗୁରୁବାର ପୂର୍ବାହ୍ନରେ ଜିଲ୍ଲା ଉଦ୍ୟାନ କୃଷି ବିଭାଗ ପକ୍ଷରୁ ଚାରାରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ନେତ୍ରାନନ୍ଦ ମଲ୍ଲିକ ଏବଂ ବାରିପଦା ବନଖଣ୍ଡ ଅଧିକାରୀ ଏ ଉମା ମହେଶ ଯୋଗଦେଇ ଦେବେନ୍ଦ୍ରପୁର ଅଞ୍ଚଳ ନିକଟସ୍ଥ ଉଦ୍ୟାନରେ ଚାରାରୋପଣ କରି ଗଛ ପ୍ରଜ୍ଞାବାରଣ ପାଇଁ କେତେ ଯେ ଉପାଦେୟ ସେ ବିଷୟରେ ଆଲୋକପାତ କରିଥିଲେ। ଏହି ଅବସରରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ମଲ୍ଲିକ କହିଥିଲେ, ଯେପରି ମା ଆମ ଜୀବନର ପ୍ରମୁଖ ଅଂଶବିଶେଷ, ସେହିଭଳି ବୃକ୍ଷ ମଧ୍ୟ। ଏଣୁ ବୃକ୍ଷ ବଞ୍ଚି ରହିଲେ ବିଶ୍ୱ ତିଷ୍ଠି ରହିବ ଏବଂ ପ୍ରକୃତିର ସୁରକ୍ଷା ଆମର ଦାୟିତ୍ୱ। ପଶ୍ଚିମବଙ୍ଗରେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣା ପ୍ରତିବାଦ ନେଇ ଗୁରୁବାର ଦିନ ଅପରାହ୍ନରେ କବି ସମ୍ରାଟ ମିଡିଆ କ୍ଲବ ପକ୍ଷରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଅତି ଅମାନବୀୟ ଭାବେ ଯେଉଁଭଳି ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା କରାଯାଇଛି, ତାହାକୁ ନିନ୍ଦା କରିବା ସହିତ ଦୋଷୀଙ୍କୁ ଦୃଷ୍ଟାନ୍ତମୂଳକ କଠୋର ଦଣ୍ଡ ଦେବା, ଦେଶର ସମସ୍ତ ମହିଳା, ବିଶେଷ କରି କର୍ମଜୀବୀ ମହିଳା, ଅଧ୍ୟୟନରତ ଛାତ୍ରୀମାନଙ୍କ ନିରାପତ୍ତା, ସୁରକ୍ଷା ଓ ସମ୍ମାନ ପାଇଁ ସରକାର ସ୍ୱତନ୍ତ୍ର ଆଇନ ପ୍ରଣୟନ ପାଇଁ ଦାବି କରିବା ସହିତ ମହାମହିମ ରାଷ୍ଟ୍ରପତିଙ୍କୁ ଉପଜିଲ୍ଲାପାଳଙ୍କ ମାଧ୍ୟମରେ ଏକ ସ୍ମାରକପତ୍ର କ୍ଲବ ପକ୍ଷରୁ ପ୍ରଦାନ କରାଯାଇଛି। ମେଡିକାଲ ଭିତରେ ଥିବା ଔଷଧ କେନ୍ଦ୍ର ନିକଟରେ ଛାତରୁ କଂକ୍ରିଟ ଖସି ଦୁଇ ଜଣ ଆହତ। ମେଡିକାଲରେ ବ୍ୟବହୃତ ଗୃହଗୁଡ଼ିକ ପୁରୁଣା ହୋଇଯାଇଥିବାରୁ ତୁରନ୍ତ ମରାମତି ସହିତ ନୂତନ ଗୃହ ନିର୍ମାଣ ପାଇଁ ଦାବି। ଆନନ୍ଦପୁର ଉପଖଣ୍ଡ ସାଇକୂଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଔଷଧ କେନ୍ଦ୍ରରେ କିଛି ଲୋକ ଔଷଧ ନେବା ପାଇଁ ଧାଡ଼ିରେ ଠିଆ ହୋଇଥିବା ସମୟରେ ଛାତରୁ କଂକ୍ରିଟ ଖଣ୍ଡ ଖସି ପଡ଼ିଥିଲା। ଏହି କଂକ୍ରିଟ ଖଣ୍ଡ ଦୁଇ ଜଣଙ୍କ ମୁଣ୍ଡରେ ପଡ଼ିବାରୁ ଦୁଇ ଜଣ ଆହତ ହୋଇଥିଲେ। ସେମାନଙ୍କୁ ଚିକିତ୍ସା ପରେ ଘରକୁ ଛାଡ଼ି ଦିଆଯାଇଛି। ତେବେ ଏହି ଘରଗୁଡ଼ିକ ପୁରୁଣା ହୋଇଯାଇଥିବା ବେଳେ ଏଗୁଡ଼ିକୁ ମରାମତି କରିବାର ଆବଶ୍ୟକତା ଅଛି ବୋଲି ମତ ପ୍ରକାଶ ପାଇଛି।